ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲ ଅଛି, ଖୁସି ଥିବେ। ସେମିତି ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ଯେମିତିକି ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିଥିଲି, ଆମେ ଆସିକି ପହଞ୍ଚି ଯାଇଛୁ ଗାଁରେ, ମାନେ ମୋ ଶାଶୁଘର ଗାଁରେ। ତ ଆସିବାର କିଛି ରିଜନ୍ ଅଛି, ମାନେ ଆମ ଘରକୁ ଗେଷ୍ଟ ଆସୁଛନ୍ତି। ତ ଆଗକୁ ମାନେ ଗୋଟେ ଗୁଡ୍ ନ୍ୟୁଜ୍ ଆସୁଛି, ତ ସେଥିପାଇଁ ସବୁ ଜିନିଷ ଆଗକୁ ଆଗକୁ ଆପଣମାନଙ୍କୁ ଅପଡ଼େଟ୍ ମିଳିଯିବ। ଆପଣମାନେ ବାସ୍ ଖାଲି ଭିଡ଼ିଓରେ କନେକ୍ଟେଡ଼ ହେଇକି ରୁହନ୍ତୁ। ଆଜି ଦିନ ଯାକ କ'ଣ ହେଉଛି, କିଏ ଗେଷ୍ଟ ଆସୁଛନ୍ତି, ସବୁ ଜିନିଷ ଆପଣମାନଙ୍କୁ ଆଗକୁ ଆଗକୁ ଜଣେଇବି। ତ ଏବେ ଆକ୍ଚୁଆଲି ମୁଁ ସକାଳୁ ଉଠିକିନା ଏବେ ମାନେ ଫ୍ରେଶ୍ ମିନ୍ସ ଖାଲି ବ୍ରସ୍ ଫ୍ରସ୍ ସବୁ କରିସାରିଲିଣି। ଏବେ ଚାହାଟା ମୁଁ କରୁଛି। ଚାହାଟା କରିସାରିଲା ପରେ ଦେନ୍ ଆଫ୍ଟର ଯିବା ଗାଧୁଆ ପାଧୁଆ ସବୁ କାମ ସାରିବା। ତାପରେ ଟିକେ ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କରିବାର ଅଛି, ତାକୁ ଟିକେ କରିବା। ସବୁ କାମ ସାରିବା, ସାରିକି ଯିବା ରେଡ଼ି ହେବା। ତାପରେ ଆପଣମାନଙ୍କୁ ଆଗକୁ ସବୁ ଜିନିଷ ଅପଡ଼େଟ୍ ଦେଉଛି। ଆଉ ତ ସାଙ୍ଗମାନେ, ଏଠି ମୋର ଚାଟା ଅଲରେଡ଼ି ଫୁଟିଗଲାଣି, ହେଇଗଲାଣି। ଆଉ ଆଜି ପାଗଟା ବି ଭଲ ଦେଇଛି, ମାନେ ମେଘୁଆ ନାହିଁ, ଉଠେଇକି ମାନେ ମେଘୁଆ ଅଛି ବଟ୍ ମେଘ ହେଉନି, ଉଠେଇକି ରଖିଛି, ପବନ ହେଉଛି, ଭଲ ପାଗଟା ଦେଇଛି। ଚାଲ ଚାହାଟା ସମସ୍ତଙ୍କୁ ଦେଇଦେବା। ତ ସାଙ୍ଗମାନେ, ଆଉ ଯାହା ଛୋଟ ମୋଟ କାମ ଥିଲା, ବେଡ଼ସିଟ୍ ବଗେରା ଚେଞ୍ଜ ସବୁ ହେଇଗଲା। ଆଉ ପାଗଟା ଦେଖନ୍ତୁ ଆଜି ଆପଣମାନେ କେମିତିଆ ଦେଇଛି, ପୁରା ପବନ ହେଉଛି। ଏବେ ଯିବା ଆମେ ଗାଧେଇବା।
ଓଏ, ଦିଅର ପାଇଁ ଦେଖିବାକୁ ଆସୁଛନ୍ତି, ତୁ କାହିଁ ସଜବାଜ ହଉଛୁ?
ଏମିତି ଯିବି ତ?
ହେ ହେ, ନା ନା ନା, ଏମିତି ଯିବା ଦରକାର ନାହିଁ, ଯାଉନୁ।
ସମସ୍ତେ ଜାଣନ୍ତୁ ତମେ ବି ଲଭ୍ ମ୍ୟାରେଜ୍ କରିଛ, ତମ ସ୍ତ୍ରୀ କେମିତି।
ମୁଣ୍ଡଟା ଏମିତି ଟେକିଲୁ।
ଗୋଟାକରେ ଦୁଇଟା ପାଣି ବୁଝିଲୁ?
ତ ଚିଙ୍ଗୁଡ଼ି ବି ଆସିଛି, ତା ସହିତ ମାଛ ବି ଆସିଛି, ନୁହଁ?
ରହ, ମୁଁ ଯାଏ। ନାଇଁ ରହ, ଏତେ କ'ଣ ଯିବା ହୁଏ, ରହ ମୁଁ ଯାଏ, ତୁ ଯା।
ଆଉ ପୁଅ ବାହାଘର କରିବୁ ବୋଲି ପୁରା ରେଡ଼ି ହେଇକି ଅଛୁ? ଏଁ?
ହଁ, ଆଉ ମୋ ସାନ ପୁଅର ବାହାଘର। ମୋ ବଡ଼ ପୁଅ ବାହାଘର ବି ସେମିତି କରିଥିଲି। ସାନ ବଡ଼ ପୁଅ ବାହାଘରକୁ ଦେହ ଖରାପ ହେଇଥିଲା, ସାନ ପୁଅ ବାହାଘରକୁ ଦେହ ଅଧା ଖରାପ ଅଛି। ବୁଝିଲୁ?
ମୋର ଆଉଥରେ ବାହାଘର ହବ?
କାହିଁକି ଲୋ?
ଆଉ?
ଆଉ ମୋ ବୋଉ ଭଳିଆ ବୋଉ ପାଇବୁ ନା ଆଉ ନା ହଉ।
ହଉ। କାଉ ତ ବୋଉକୁ ନହଉ।
ତୋ ଶାଶୁକୁ ନହଉ।
ମୋ ଶାଶୁ କାଉକୁ କାହିଁ ନ
ଦେଶୀ ଚିଙ୍ଗୁଡ଼ିଟା ଆଣିଛି।
ମୋ ବେଳକୁ ସିନା କେହି ନଥିଲେ, ତୋ ପୁଅ ବେଳକୁ ବା ମୁଁ ଅଛି।
ସେଇଆ ତ, ବଡ଼ମାନେ ତ ସାନମାନଙ୍କ ପାଇଁ କରନ୍ତି ଆଉ। ବଡ଼ମାନେ ସାନମାନଙ୍କ ପାଇଁ କରନ୍ତି, ଅଧିକା କରନ୍ତି। ମୁଁ କଣ କରିଛି? ବଡ଼ମାନେ ସାନମାନଙ୍କର ଅଧିକା କରନ୍ତି। ଭାଇ ତ ଭାଇମାନେ ଥିଲେ ସମସ୍ତେ କରନ୍ତି। ତୁ କଣ କହିବୁ ମତେ?
ଆଉ ଇଏ ତ ଚାଲିକି କ'ଣ ଜୋଇଁ ଆଇଲେଣି। ଆରେ ନିଜେ ରୋଷେଇ କରିବୁ? ଆ ପୁଅକୁ ଦେଖିବାକୁ ଆସୁଛନ୍ତି ନା, ତମେ କ'ଣ ଆଗୁଆ ବାହାର କଲ ପିନ୍ଧିକି? ଆଁ? ଆଜିର ଆଇଟମ କ'ଣ ଦିଅରଙ୍କ ପାଇଁ ସବୁ ହଉଛି?
ସାଧା, ଭେଜ୍।
ସାଧା, ଭେଜ।
ଭେଜ୍, ନନଭେଜ୍ ବହୁତ ଅଛି। ଚିଙ୍ଗୁଡ଼ି ହେଉଛି, ପନିର, ପୋଟଳ, ଖଟା, ସବୁ ଆଇଟମ୍ ହେଉଛି। ଆଉ ପନିରଟା କଟା ହେଉଛି, ପନିରଟା ହେବ। ବହୁତ ଜଣ ଭେଜ୍ ବି ଅଛନ୍ତି, ଆମର ଫ୍ୟାମିଲି ମେମ୍ବର ବି ଅଛନ୍ତି ବହୁତ ଜଣ ଭେଜ୍।
ଏଠି ରୋଷେଇ କାମ ଆରମ୍ଭ ହେଲା, ପ୍ରିପାରେସନ୍ ବାବା। ଆଉ ଟିକେ ଜୋର ଦେ। ମାମୁଁ, କାଲିଆ ହବ ନା ତରକାରୀ ହବ?
କାଲିଆ ହବ, ଚିଙ୍ଗୁଡ଼ି ଫ୍ରାଏ ହବ।
ପୋଟଳ ହବ।
ଏଇଟା ଫ୍ରାଏ କରିବ।
ସେଟା ଡାଲି ଫ୍ରାଏ ହବ, ଖଟା ଫ୍ରାଏ ହବ, ସବୁ ଫ୍ରାଏ ହବ।
ସବୁ ଫ୍ରାଏ ଫ୍ରାଏ।
ସବୁ ଫ୍ରାଏ କଣ ଆଉ ବାକି ନାହିଁ ରେ ବାପା। 2 କିଲୋ 250, 300 ଖାଦ୍ୟ।
ଆଗ ଚିଙ୍ଗୁଡ଼ିଟା ଫ୍ରାଏ କରିବୁ।
ମୁଁ ତ ଭଜା ହଉଛି ଦୁଇଟା ତ ହବ। ରସୁଣ ତ କିଣି ଆଣିଛି, ପିଆଜ ତ କିଣି ଆଣିଛି, କାଶ୍ମୀରୀ ଲଙ୍କା, ଧନିଆ ପାଉଡର, ଜିରା ପାଉଡର, ତେଜପତ୍ର, ହଳଦୀ, ଲୁଣ, ତେଲ ସବୁ ଗୋଟେ ଇଏରେ ଖଞ୍ଜିବା କଥା।
ରୋଷେଇଆଙ୍କର ଟିକେ ରଡି ନହେଲେ ସେ କି ରୋଷେଇ?
ହବନି ରେ ବାପା।
ଏ।
ଗାଲେ ଗାଲେ ନହେଲେ ହବନି।
ବାସ୍ ବାସ୍।
ଗାଲେ ଗାଲେ ନ କଲେ ଲୋକମାନେ ଦେଇପାରିବେନି। ରଡି କଲେ ତା ପଛେ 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 ଜିନିଷ ଆସିଲା, ସାଙ୍ଗେ ସାଙ୍ଗେ ହବ।
ବାସ୍ ବାସ୍।
ନହେଲେ କଣ ହବ? ଏଇଠି ମାଗୁଥିବ 10 ଥର, ହେଇପାରିବନି।
ସେ ହାତ ତେରି ବାଞ୍ଚ।
ଦେଇପାରିବେନି। ଟମାଟୋ, ଇଏ ମସଲା ସବୁ ଟମାଟୋ, ଜିରା ପାଉଡର, ଧନିଆ ପାଉଡର, ମସଲା।
ବର୍ଷା ପୁରା କମିବାର ଚାନ୍ସ ନାହିଁ। ଶତପଥୀ, ଆଜିର ଆଇଟମ୍ କ'ଣ ସବୁ ମତେ କହିଲୁ, ମୋ ଭିଉଅର୍ସ ମାନଙ୍କ ପାଇଁ କ'ଣ କ'ଣ କରୁଛୁ କହ କହ ତ।
ପୋଟଳ ପନିର।
ଚୁଙ୍ଗୁଡ଼ି ଲୁଣ ପଡିନି?
ଖୁର୍ମା।
ଚୁଙ୍ଗୁଡ଼ି ଲୁଣ ପଡିନି? ତାହେଲେ ଲୁଣଟା ଦେ।
ପୋଟଳ ପନିର।
ପୋଟଳ ପନିର ହବ, ଆଉ ଚିଙ୍ଗୁଡ଼ି ଫ୍ରାଏ ହବ, ଆଉ ମାଛ ଫ୍ରାଏ ହବ, ଆଉ ଇଏ ହବ, କଣ କହିଲୁ?
ଇଏ ମାନେ ଆମ୍ବ ଖଟା।
ଆମ୍ବ ଖଟା।
ହଁ, ତାପରେ ଜିରା ରାଇସ୍, ଡାଲ ଫ୍ରାଏ। ହଉ, ମତେ ଆଗୁଆ ଖାଇବାକୁ ଦେଇଦବ।
ମନେଇକି ବସିଥିଲି ଖଙ୍ଗା ମାଛ ଏତେ ଦିନ ହେଲାଣି ଖାଇନି, ବିଲେଇ ପାଟିରେ ଟିକେ ମାଛ ବାଜିବ ଖଙ୍ଗା। ବଟ୍ ଆଜି ଖଙ୍ଗା ମିଳିଲାନି, ଦୁଃଖର ବିଷୟ ଏହା ଯେ ଆଜି ଯେହେତୁ 12ଟା, ଖଙ୍ଗା ଟୋଟାଲି ମାର୍କେଟରୁ ଖାଲି, ସେଥିପାଇଁ ବାଧ୍ୟ ହେଇକି ଚିଙ୍ଗୁଡ଼ି ଆସିଲା। ନହେଲେ ବାବାଙ୍କୁ ଫୋନ କରି କହିଥିଲି, ସେ ଖଙ୍ଗା ମିଳିଲାନି, ତଥାପି ଖଙ୍ଗା ମିଳିଲାନି। ଓହୋ, ଓ ଆଜି ଖଙ୍ଗା ଆସିନି ନା?
ବର୍ଷା ପାଗ ପ୍ରବଳ, ପୁରା ଛତୁ ଫୁଟା ବାଲା ବର୍ଷା ହେଇଥିଲା ତ, ପ୍ରବଳ ବର୍ଷା। ପାଗ ଆଜି ଟିକେ ଭଲ ଦେଇଛି। ଗାଁରେ ସାନ ଭାଇର ଗୋଟେ ବାହାଘର ଥିଲା।
ଆମ ଗାଁରେ ଘର ସାଇଡ଼୍ରେ ଗୋଟେ ଭୋଜି ଚାଲିଥିଲା। ସୋ ସାନ ଭାଇଟାର ରିସେପସନ୍ ଥିଲା, ତ ଏଠି ଭୋଜି ପ୍ରିପାରେସନ୍ ହେଉଛି ରାତି ପାଇଁ। ତ ବର୍ଷା ପାଗ ପାଇଁ ସେମାନେ ବହୁତ ଟେନସନ୍ରେ ଥିଲେ କି କେମିତି କ'ଣ ହେବ ରୋଷେଇ। ଫାଇନାଲି ବର୍ଷା ହେଲା ନାହିଁ, ତ ଏ ଭୋଜିର ପ୍ରିପାରେସନ୍ ହେଉଛି, ବହୁତ ବଡ଼ ଭୋଜି।
ଦେଖିବାକୁ ଆସିକି ପହଞ୍ଚିଗଲି।
ସେପଟ ସାଇଡ଼ରୁ ନେଇ ଆସୁଛୁ।
କାହାକୁ ବୁଝିକି ପଚାରି ଦେଇକି ଆସ।
ତ ଲଞ୍ଚ ସରିଲା ପରେ ଏଇଠି ସମସ୍ତେ ବସିକିନା ମାନେ କଥାବାର୍ତ୍ତା ଚାଲିଥିଲା, କ'ଣ କେମିତି ଆଗକୁ ହେବ, କ'ଣ ନାହିଁ, ସେସବୁ ଜିନିଷ ପ୍ଲାନିଂ ଚାଲିଥିଲା। ତା ସହିତ ଏଠି ଚିକୁଙ୍କର ଗୋଟେ ଇଣ୍ଟରଭ୍ୟୁ ମଧ୍ୟ ଛୋଟ ମୋଟ ଚାଲିଥିଲା, ତାଙ୍କ ଫ୍ୟାମିଲିରେ ଯାହା ଯେମିତି ଯାହା ପଚରା ପଚରି କରୁଥିଲେ। ତ ଏମିତି ହିଁ କିଛି ଥିଲା। ତାପରେ ଏଇଠି କିଛିଟା ଫଟୋ ସେସନ୍ ଆମର ଚାଲିଲା, ଆଉ ଟିକେ ମେମୋରି ପାଇଁ ଫଟୋ ଭିଡ଼ିଓ ଫିଡ଼ିଓ ସବୁ ଟିକେ କରାହେଲା। ତାପରେ ଏଇଠି ସମସ୍ତେ ଘର ବୁଲିକିନା ଦେଖୁଥିଲେ। ଆଉ ଏଇଠି ସମସ୍ତେ ଏବେ ବାହାରୁଛନ୍ତି ଯିବା ପାଇଁ। ତାପରେ ଟିକେ ଜାହାନିଆ ଯେହେତୁ ଅଛି, ଜାହାନିଆ ଟିକେ ବୁଲିକିନା ସେମାନେ ଯିବା ପାଇଁ ତାଙ୍କର ପ୍ଲାନ୍ ଥିଲା।
ତାଙ୍କୁ ଆକ୍ଚୁଆଲି ଏଠି ବସେଇକି ତାପରେ ଯିବା କଥା। ଦାଣ୍ଡକୁ ଗଲେ ନା
ରହିଯା ତୁ, ରହିଯା। ଚିକୁ ଚିକୁ।
Thank you, thank you. ଆଜ୍ଞା।
ତ ଏଠି ରାତିରେ ଡିନର୍ କରିଥିଲେ। ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।